ଧକ୍କା ଦେଲା ଟ୍ରକ୍ ଆଉ ଜଳିଗଲା କାର୍। ଗତକାଲି ବିଳମ୍ବିତ ରାତିରେ ବରମୁଣ୍ଡା ପଡ଼ିଆ ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଖୋର୍ଦ୍ଧା ପଟକୁ ଯାଉଥିବା ଏକ କାରକୁ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ କାରଟି ଜଳିଯାଇଛି। ତେବେ କାରର ଚାଳକ ଜଣଙ୍କ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଜାଗମରା ଅଞ୍ଚଳର ବିଶ୍ୱଜିତ ସୀତାର କାମ ସାରି କଟକରୁ ଘରକୁ ଫେରୁଥିଲେ। ଫାୟାର ଷ୍ଟେସନ ଓଭରବ୍ରିଜ୍ ଗଡ଼ିବା ବେଳେ ପଛପଟୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଆସୁଥିବାରୁ କାରକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ତେବେ କାରଟି ଭାରସାମ୍ୟ ହରାଇ ରାସ୍ତାର ବାମ ପାର୍ଶ୍ୱକୁ ଚାଲିଯିବା ସହିତ ନିଆଁ ଲାଗିଯାଇଥିଲା। ବିଶ୍ୱଜିତଙ୍କ ମୁଣ୍ଡରେ ଆଘାତ ହେବା ସହିତ ପ୍ରଥମେ ସେ କାରରେ ଫସି ରହିଥିଲେ। ଆଉ ସୁଯୋଗ ପାଇ ଟ୍ରକ୍ ଧରି ଚାଳକ ଫେରାର ହୋଇଥିବା ବେଳେ ପ୍ରଚଣ୍ଡ ଶବ୍ଦରେ ଅନ୍ୟ ଗାଡ଼ି ଚାଳକମାନେ ଭୟଭୀତ ହୋଇଥିଲେ। ପରେ ଗାଡ଼ି ଭିତରୁ ବିଶ୍ୱଜିତଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥରୁ ଗାଡ଼ି ହଟାଇବା ସହିତ ଆହତ ବିଶ୍ୱଜିତଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା।